କାମାକ୍ଷାନଗର ବିଜୁ ଜନତା ଦଳ ତରଫରୁ 29ତମ ବିଜେଡି ପ୍ରତିଷ୍ଠା ଦିବସ ସ୍ଥାନୀୟ କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ପ୍ରାରମ୍ଭରେ କର୍ମୀମାନେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ଧୂପଦୀପ ସହିତ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। କାମାକ୍ଷାନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, ଭୁବନ ପଞ୍ଚାୟତ ସମିତି ପୂର୍ବତନ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଶୁଭେନ୍ଦୁ ସାହୁ ପ୍ରମୁଖ ଯୋଗଦେଇ ଦଳକୁ ତଳ ସ୍ତରରୁ ମଜବୁତ କରି ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ପୁଣି ବିଜୁ ଜନତା ଦଳର ବିଜୟୀ ସାଙ୍ଗକୁ ଆଗାମୀ ସାଧାରଣ ନିର୍ବାଚନରେ ନବୀନ ବାବୁଙ୍କ ହାତମୁଠା ଟାଣ କରିବାକୁ ସଂକଳ୍ପ ନେଇଥିଲେ। ନିର୍ବାଚନ ମଣ୍ଡଳୀରୁ ବହୁ ଦଳୀୟ କର୍ମୀ ଉପସ୍ଥିତ ରହି ମତାମତ ପ୍ରଦାନ କରିଥିଲେ।
ଦେଖନ୍ତୁ, ଆଜି କାମାକ୍ଷାନଗର ପାର୍ଟି ଅଫିସରେ ବିଜୁ ଜନତା ଦଳ ତରଫରୁ 29ତମ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏଥିରେ ସମସ୍ତ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ବ୍ଲକର ଏବଂ ପଞ୍ଚାୟତର ଏବଂ ଏନ୍ଏସିର ସମସ୍ତ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି ଏବଂ ଆଗାମୀ ଯେଉଁ ନିର୍ବାଚନ ଆସିବ, ସେହି ନିର୍ବାଚନରେ କିଭଳି ଭାବେ ବିଜୁ ଜନତା ଦଳ ସମସ୍ତ ପ୍ରାର୍ଥୀ ବିଜୟ ଲାଭ କରିବେ ଏବଂ ପୁଣି ଥରେ 2029 ମସିହାରେ ନବୀନ ବାବୁଙ୍କ ହାତମୁଠା ଟାଣ କରିବା ପାଇଁ ସମସ୍ତେ ପ୍ରତିଜ୍ଞା ନେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବେ ଏଇ ଯେଉଁ ବିଜେପି ସରକାର ଅଛି, କିଭଳି ଭାବେ ଲୋକମାନଙ୍କୁ ଶୋଷଣ କରୁଛି, ସେହି ପରିପ୍ରେକ୍ଷୀରେ ଆଜି ବିଭିନ୍ନ ବକ୍ତବ୍ୟ ରଖିଥିଲେ ବିଭିନ୍ନ ଅତିଥିମାନେ। ତେଣୁ ଆମେ ପୁଣି ଥରେ ପୁନର୍ବାର ସରକାର କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ସଂକଳ୍ପ ନେଇଛୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ତରଫରୁ 29ତମ ପ୍ରତିଷ୍ଠା ଦିବସ ପାଳନ କରାହୋଇଛି। ବିଜୁ ବାବୁଙ୍କ ନାମରେ ଯେଉଁ ଦଳ ଗଠନ ହେଇଛି, ତାକୁ ସାକାର କରିଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଯେଉଁ ବିଜୁ ଜନତା ଦଳ ଦୀର୍ଘ 29 ବର୍ଷ ଲୋକଙ୍କ ସେବାରେ ସମର୍ପିତ ହୋଇଥିଲା, ଆମେ ଆଶା କରୁଛୁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ତରଫରୁ ସେଇ ସେବା ନିହାତି ଭାବରେ ଜାରି ରହିବ। ଯାହା ଦଳ ନିଷ୍ପତ୍ତି କରିବ, ଯେଉଁ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟପନ୍ଥା ନିଷ୍ପତ୍ତି କରିବ, ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ଶପଥ ନେଇଛୁ, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଯେମିତି ଆଗରୁ ଯେଉଁ ସୁନାମ ଥିଲା, ଏବେ ମଧ୍ୟ ସେ ସୁନାମ ଜାରି ରହିବ। ଯାହା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେବେ, ତାକୁ ଆମେ ସମସ୍ତେ ମାନି ଦଳକୁ ଆଗକୁ ନେବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ଧର୍ମାନନ୍ଦ ବରାଳ, ପୂର୍ବତନ ଅଧ୍ୟକ୍ଷ, ଭୁବନ ପଞ୍ଚାୟତ ସମିତି। ଆଜି ବିଜୁ ଜନତା ଦଳର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ତରଫରୁ 29ତମ ପ୍ରତିଷ୍ଠା ଦିବସ କାମାକ୍ଷାନଗର ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଜୁ ଜନତା ଦଳର ସମସ୍ତ ଛାମୁଆ ସଂଗଠନ ତଥା ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ଯୋଗଦାନ କରିଥିଲେ। ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳ 1997 ମସିହା ଆଜିର ଦିନରେ ପ୍ରାୟ 28 ବର୍ଷ ତଳେ ପ୍ରତିଷ୍ଠା କରାଯାଇଥିଲା। ଏ 28 ବର୍ଷ ମଧ୍ୟରୁ 24 ବର୍ଷ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କରିଛନ୍ତି ଏବଂ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ନବୀନ ପଟ୍ଟନାୟକ କରିଥିଲେ। କିନ୍ତୁ 24 ମସିହା ପରେ ବିଜୁ ଜନତା ଦଳ ଯେଉଁ ପରାଜୟ ବରଣ କରିଛି, ଯେଉଁ ସରକାର ବିଜେପି ସରକାର ଆସିଛି, ଆପଣମାନେ ଜାଣିଥିବେ, ଲୋକମାନଙ୍କୁ କେବଳ ଠକିଛନ୍ତି। ଲୋକମାନଙ୍କ ଯେଉଁ ଲୋକଙ୍କ ସରକାର କହିଛନ୍ତି, ଲୋକଙ୍କ ସରକାର ନୁହେଁ, ସେ ଠକଙ୍କ ସରକାର। କିଛି କାମ କରିନାହାନ୍ତି। ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ କରିଥିଲେ, ସେଥିରେ କେବଳ ଗେରୁଆର ରଙ୍ଗ ମାରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ କରିଥିବା ରାସ୍ତାଘାଟରେ କେବଳ ମୋଦି ଆଉ ମୋହନର ଫଟୋ ମାରିଛନ୍ତି, ତା ଛଡ଼ା କିଛି କରିନାହାନ୍ତି। ଲୋକମାନଙ୍କୁ 3000 ଟଙ୍କା ଭତ୍ତା ହେଉ, 3500 ଟଙ୍କା ଭତ୍ତା ହେଉ, 300 ୟୁନିଟ୍ ମାଗଣାରେ ବିଜୁଳି ଦେବେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନାହାନ୍ତି। ଓଡ଼ିଆ ଅସ୍ମିତା ଆଜି ଚୁଲିକି ଯାଇଛି ଏବଂ ଆଗାମୀ ଦିନରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ 2029 ମସିହାରେ କିଭଳି ଭାବରେ ବିଜୁ ଜନତା ଦଳ ପୁଣି କ୍ଷମତାକୁ ଆସିବ, ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜୁ ଜନତା ଦଳ କିଭଳି ଭାବରେ ଶାସନକୁ ଆସିବ, ସେଥିପାଇଁ ଆମେ ଆଜି ଦୃଢ଼ ସଂକଳ୍ପବଦ୍ଧ।